ତମେ ଆମକୁ ଏ ଘରୁ, ଏମିତିକି ତମ ଲାଇଫରୁ ବି ବାହାର କରିଦିଅ, ମୁକ୍ତି ଦେଇଦିଅ ଆମକୁ। ସେ ପଛେ ରାସ୍ତା କଡ଼ରେ ହଉନା କାହିଁକି, ଆମେ ବହୁତ ଖୁସିରେ ରହିବୁ। ୟେସ୍, ଆମେମାନେ ବହୁତ ଖୁସିରେ ରହିବୁ।
ସେମିତି ହେଲେ ମୁଁ ଆଦୌ ଖୁସିରେ ରହିବିନି ସୁଇଟହାର୍ଟ। ଖାସ୍ ତମକୁ ପାଇବା ପାଇଁ ତ ମୁଁ ଏସବୁ କରୁଛି, ଆଉ ତମେ ଯଦି ଘର ଛାଡ଼ି ଚାଲିଯିବ ତାହେଲେ କାହା ପାଇଁ ଏସବୁ? ତା ଛଡ଼ା ଏ ଘରେ କିଏ ରହିବ ଆଉ କିଏ ଯିବ ସେ କଥା ମୁଁ ଅଲରେଡ଼ି କହିସାରିଛି। ଏ ଘରେ ହୁଏତ ମୁଁ ସମସ୍ତଙ୍କୁ ଯିବାକୁ ଛାଡ଼ି ଦେଇପାରେ, କିନ୍ତୁ ତମକୁ ନୁହଁ। ସୋ ପ୍ଲିଜ୍ କୁଲ୍ ଡାଉନ୍, ଅଯଥାରେ ହଙ୍ଗାମା ନ କରି ଚୁପଚାପ ଶାନ୍ତ ରୁହ। ସେଇଟା ହିଁ ତମ ପାଇଁ ଆଉ ମୋ ପାଇଁ ଆଉ ସମସ୍ତଙ୍କ ପାଇଁ ମଙ୍ଗଳ ହେବ।
ରୂପସା, ତମେ ମୋ ସହିବା ଶକ୍ତିର ପରୀକ୍ଷା ନେଉଛ।
ଆଉ ତମେ ବି ମୋ ସହିବା ଶକ୍ତିର ପରୀକ୍ଷା ନେଉଛ ଆଦର୍ଶ। ପ୍ଲିଜ୍ ତମେ ମୋତେ ଆହୁରି କଠୋର ହେଇ ଆହୁରି କଡ଼ା ଶବ୍ଦ ପ୍ରୟୋଗ କରିବାକୁ ବାଧ୍ୟ କରନି। ଖାଇନି ଆଦର୍ଶ, କେତେ କଷ୍ଟରେ ମୁଁ ତମ ପାଇଁ ଖାଇବା ନେଇକି ଆସିଛି, ପ୍ଲିଜ୍।
ଆଦର୍ଶ, ରୂପସା ହାତରୁ ନହେଲା ନାହିଁ। ଚାଲ ବାବା, ମୁଁ ତତେ ମୋ ନିଜ ହାତରେ ଖୁଆଇଦେବି, ଚାଲ। ରୂପସା, ତୁ ଏଠୁ ଯା, ଆଦର୍ଶ ଖାଇସାରିଲା ପରେ ଆସିବୁ। ଚାଲ ଆଦର୍ଶ, ବସ୍, ମୁଁ ତତେ ଖୁଆଇଦେବି।
ପ୍ଲିଜ୍ ମା, ପ୍ଲିଜ୍ ତମେ ମୋତେ ବାଧ୍ୟ କରନି। ମା, ମୁଁ ତୁମ ମନକୁ କଷ୍ଟ ଦେବାକୁ ଚାହୁଁନି, କିନ୍ତୁ ମୁଁ ଜାଣେ ପଲ୍ଲବୀ ଏପର୍ଯ୍ୟନ୍ତ କିଛି ବି ଖାଇନଥିବେ, ଆଉ ତମେ ବି ଭଲ ଭାବେ ଜାଣିଛ ମା, ଯୋଉ ପର୍ଯ୍ୟନ୍ତ ପଲ୍ଲବୀ ମୋ ସାମ୍ନାରେ ଖାଇନାହାନ୍ତି ସେ ପର୍ଯ୍ୟନ୍ତ ପଛେ କିଛି ବି ହେଇଯାଉ, ମୁଁ ମୋ ପାଟିକୁ ଦାନାଟିଏ ବି ନେବିନି, ଦାନାଟିଏ ବି ନୁହେଁ।
ଏମିତି ହେଲେ ତ ମୋ ସର୍ତ୍ତର କୌଣସି ମୂଲ୍ୟ ରହିବନି। ନାଇଁ, ଏ ଠିକ୍ ନୁହଁ। ଆଦର୍ଶଙ୍କ ପାଇଁ ମୋତେ କିଛି ତ କରିବାକୁ ହିଁ ପଡ଼ିବ।
କିଛି ବି କହିବା ଦରକାର ନାହିଁ ପଲ୍ଲବୀ, ମୁଁ ତତେ କହୁଛି ତୁ ମୋ ସାଙ୍ଗରେ ଚାଲ। ଆଦର୍ଶ ମୋ କଥା ନୁହଁ, ତୋ କଥା ମାନିବ।
ସାନମା, ପ୍ଲିଜ୍ ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ, ମୁଁ ସେଠିକି ଯାଇପାରିବିନି।
ତୁ ଯିବୁ। ତୁ କାହିଁକି ଯାଇପାରିବୁନି? ହଁ ଦେଖ ପଲ୍ଲବୀ, ଆମେ ରୂପସାର ସବୁ କଥା ମାନିଲେ, କିନ୍ତୁ ତୁ ଆଦର୍ଶର ରୁମକୁ ଯାଇପାରିବୁନି ଏକଥା ମାନିବା ଦରକାର ନାହିଁ। ଆଦର୍ଶ ପାଇଁ ତତେ ରୂପସାର କଥା ନ ମାନି ତା ରୁମକୁ ତତେ ଯିବାକୁ ପଡ଼ିବ, ଆଉ ଏକଥାକୁ ରୂପସାକୁ ସ୍ୱୀକାର କରିବାକୁ ପଡ଼ିବ।
ନାଇଁ ସାନମା, ମୁଁ ଏମିତି ଠିକ୍ ଅଛି। ଏମିତିରେ ଆମେ ସମସ୍ତେ ବହୁତ ଖରାପ ପରିସ୍ଥିତି ଦେଇ ଗତି କରୁଛେ, ତେଣୁ ଏ ଘରେ ଆଉ ଅଶାନ୍ତି ହଉ ମୁଁ ଚାହୁଁନି। କିନ୍ତୁ ମୁଁ ଆପଣଙ୍କୁ ସେଠିକି ଯିବା ପାଇଁ ଏଇଥିପାଇଁ କହୁଛି ଯେ ମୋ ପରେ ଆଦର୍ଶ ଯଦି କାହା କଥା ମାନନ୍ତି ତାହେଲେ ସିଏ ହେଉଛନ୍ତି ଆପଣ।
ପଲ୍ଲବୀ, ତୁ ବହୁତ ଭଲ ଭାବରେ ଜାଣିଛୁ ଆଦର୍ଶ ବହୁତ ଜିଦିଆ ପିଲା। ତୁ ତାକୁ ନ ଖୁଆଇଲେ ସେ ତା ପାଟିକୁ ଗୋଟେ ଦାନା ବି ନବନି। ଆଉ ହଁ, ମୁଁ ଚାହୁଁଛି ସେଇଆ ହିଁ ହଉ। ଆଦର୍ଶ ଜିଦ୍ ଧରୁ, ରୂପସା ବାଧ୍ୟ ହେଇ ମୁଣ୍ଡ ନୁଆଇବ ଆଉ ତତେ ସେ ସେଠିକି ଡାକିବ। ସେଥିପାଇଁ ତୁ ମତେ ବାଧ୍ୟ କରନି ଆଦର୍ଶ ପାଖକୁ ଯିବା ପାଇଁ, ମୁଁ ଯିବିନି।
ଆପଣ ଯାହା କହୁଛନ୍ତି ଏକଦମ ଠିକ୍ କହୁଛନ୍ତି ସାନମା। ଆଦର୍ଶ ଯଦି ଜିଦ୍ ଧରିବେ ତାହେଲେ ବାଧ୍ୟ ହେଇ ମୋତେ ସେଠିକି ଯାଇ ଆଦର୍ଶକୁ ଖୁଆଇବାକୁ ପଡ଼ିବ। କିନ୍ତୁ ଆଦର୍ଶକୁ ଆମେ ଏସବୁ ଅଭ୍ୟାସରେ ପକାଇବା ଉଚିତ ନୁହେଁ। ଆଦର୍ଶକୁ ଏ ନୂଆ ଜୀବନ ଜିଇବାକୁ ପଡ଼ିବ ସାନମା। ଯେତେ ଶୀଘ୍ର ସେ ଆଡ଼ଜଷ୍ଟ କରିବା ଶିଖିଯିବେ ସେତେ ଶୀଘ୍ର ତାଙ୍କୁ ଆଉ କଷ୍ଟ ହେବନି। ଆଉ ଏଇଟା ହିଁ ସବୁଠୁ ଠିକ୍ ବାଟ ସାନମା।
ଆଦର୍ଶଙ୍କର ମଙ୍ଗଳ ପାଇଁ ଆମ ସମସ୍ତଙ୍କୁ ବି କଷ୍ଟ ସହିବାକୁ ପଡ଼ିବ।
ଆଉ ତୋର କ'ଣ ହବ ପଲ୍ଲବୀ? କ'ଣ ତୁ ବି ସେଇ ଅଭ୍ୟାସରେ ପଡ଼ିଯିବୁ? କ'ଣ ତୁ ବି ଆଦର୍ଶକୁ ଭୁଲି ଯାଇପାରିବୁ? କେତେ କଷ୍ଟ ସହିବୁ ତୁ ଆଉ ପଲ୍ଲବୀ? ଏ ପରିବାରର ମଙ୍ଗଳ ପାଇଁ ତୁ ତ ନିଜକୁ ଆଉ କେତେ କଷ୍ଟ ଦବୁ?
ମୁଁ କହିଲି ଖାଇବିନି, ଖାଇବିନି, ଖାଇବିନି। ମୁଁ କହିଲି ନା, ଯୋଉ ପର୍ଯ୍ୟନ୍ତ ପଲ୍ଲବୀ ଖାଇନାହାନ୍ତି ସେ ପର୍ଯ୍ୟନ୍ତ ମୁଁ ଖାଇବିନି। ତମମାନେ କାହିଁକି ମତେ ବାଧ୍ୟ କରୁଛ? କାହିଁକି?
ଖାଇଦେ ବାବା। ତୁ ଏମିତି ବୁଝିବାର ପୁଅ ହେଇକି ଏମିତି ଅବୁଝା ହେଇକି ଜିଦ୍ ଧରିଲେ କ'ଣ ଚଳିବ?
ଖୁଡ଼ି, ପଲ୍ଲବୀ ଖାଇଲେଣି?
ତୁ କ'ଣ ଭାବୁଛୁ ତତେ ଭୋକିଲା ରଖି ପୁଣି ଏ ଅବସ୍ଥାରେ ପଲ୍ଲବୀ ପୁଣି କ'ଣ କେବେ ଖାଇପାରିବ? ରୂପସା ତମ ଦି ଜଣକୁ ଯେତେ ବି ଅଲଗା କଲେ ମଧ୍ୟ ପଲ୍ଲବୀ ହେଉଛି ସଂସ୍କାରୀ ଆଦର୍ଶ ବୋହୂ। ତୁ ନ ଖାଇଲା ପର୍ଯ୍ୟନ୍ତ ସେ କ'ଣ ଖାଇପାରିବ ବାବା କହ? ତୁ ଖାଇଦେ ବାବା, ମେଡ଼ିସିନ ଖାଇବୁ। ତତେ ମୁଁ ଗ୍ୟାରେଣ୍ଟି ଦଉଛି, ମୁଁ ପଲ୍ଲବୀକୁ ମୁଁ ମୋ ନିଜ ହାତରେ ଖୁଆଇଦେବି।
ଠିକ ଅଛି ଖୁଡ଼ି, କିନ୍ତୁ ତମକୁ ମୋରି ଆଖି ସାମ୍ନାରେ ପଲ୍ଲବୀଙ୍କୁ ଖୁଆଇବାକୁ ପଡ଼ିବ।
ଠିକ ଅଛି, ତୁ ଯାହା କହିବୁ ସେୟା ହିଁ ହବ।
ତମେ ବହୁତ ଜିଦ୍ଦି Adarsh. I don't like it.
ଇଏ ଜିଦି ନୁହଁ ରୂପସା, ୟାକୁ କହନ୍ତି ସଚ୍ଚା ପ୍ରେମ, ଯୋଉଟା ତୁ କେବେ ବୁଝିପାରିବୁନି। କାରଣ ସଚ୍ଚା ପ୍ରେମ ବୁଝିବା ପାଇଁ ମଣିଷ ପାଖରେ ହୃଦୟ ଥିବା ଦରକାର। ଯଦି ତୁ କାହାକୁ ହୃଦୟର ସହିତ ପ୍ରେମ କରିଥାନ୍ତୁ ନା, ତାହେଲେ ତୁ ଏକଥା ନିଶ୍ଚୟ ବୁଝିପାରିଥାନ୍ତୁ। ଚାଲ ବାବା ବସ୍, ମୁଁ ତତେ ଖୁଆଇଦେବି। ଆରେ ଖା।
ତୁ ଏଠିକି କ'ଣ ପାଇଁ ଆସିଛୁ? ତତେ ମୁଁ ଆଦର୍ଶଙ୍କ ରୁମ୍କୁ ଆସିବା ପାଇଁ ମନା କରିଥିଲି ନା?
ମୁଁ ଏଠିକି ମୋ ଲଗେଜ ନେବାକୁ ଆସିଛି ରୂପସା। ନିମକି ଯେଉଁ ରୁମ୍ରେ ରହୁଛି ସେ ରୁମ୍କୁ ମୋତେ ସିଫ୍ଟ ହେବାର ଅଛି ତ ସେଥିପାଇଁ।
ଠିକ୍ ଅଛି, ମୋ ସାମ୍ନାରେ ଏଠି ତୋର ଯାହା ଲଗେଜ ଅଛି ଧର ଆଉ ଏଠୁ ଚାଲ।
ପଲ୍ଲବୀ, ତମେ ଆସିଗଲ? ଖୁଡ଼ି, ପଲ୍ଲବୀ ଆସିଗଲେ। ଏବେ ତମେ ତମ ପ୍ରମିସ୍ ପୁରା କର। ଏବେ ତମେ କହୁଥିଲ ନା ଖୁଡ଼ି ଯେ ତମେ ତମ ନିଜ ହାତରେ ମୋରି ଆଗରେ ପଲ୍ଲବୀଙ୍କୁ ଖୁଆଇଦେବ? ହଁ ଖୁଡ଼ି, ତମେ ମୋରି ପ୍ଲେଟ୍ରୁ ପଲ୍ଲବୀଙ୍କୁ ଖୁଆଇଦିଅ। ତମେ ମନା କରିପାରିବନି ରୂପସା, କାରଣ ତମେ ନିଜେ ହିଁ ପଲ୍ଲବୀଙ୍କୁ ଭିତରକୁ ଆସିବାକୁ ଦେଇଛ।
ନାଇଁ ଆଦର୍ଶ, ତମେ ଖାଅ, ମୁଁ ପରେ ଖାଇଦେବି।
ପରେ ନୁହେଁ, ଏବେ ଆସ, ଚଲ। ମା, ଖୁଡ଼ି, ତମେ ଦି ଜଣ ପଲ୍ଲବୀଙ୍କୁ ମୋତେ ତମ ନିଜ ହାତରେ ଖୁଆଇ ଦିଅ। ଏମିତିରେ ବି ଖାଇବା ବହୁତ ବେଶୀ ହେଇଯାଇଛି, ଆଉ ମୋତେ ବି ଡକ୍ଟର ମନା କରିଛନ୍ତି ମସଲା ମସଲି ଖାଇବା ପାଇଁ। ସେସବୁ ପଲ୍ଲବୀ ଖାଇବେ, ମୁଁ କେବଳ ଭାତ, ଡାଲି ଆଉ ସନ୍ତୁଳା ଖାଇବି।
ତାଙ୍କୁ ଯଦି ଏମିତି ଫିକା ଫିକା ଭାତ, ଡାଲି, ସନ୍ତୁଳା ଖୁଆଇବ, ତାହେଲେ ସେ କେମିତି ଖାଇବେ ଆଣ୍ଟି? ଏବେ ମୁଁ ଦେଖିବି ଆଦର୍ଶ ମୋ ହାତରୁ କେମିତି ଖାଇବେନି।
କ'ଣ ହେଲା ରୂପସା, ଏଥିରେ ରାଗିବାର କ'ଣ ଅଛି? ତୁ ତ ନିଜେ ହିଁ ପଲ୍ଲବୀକୁ ଏ ରୁମକୁ ଆସିବାକୁ ଦେଇଛୁ, ଆମେ ନୁହଁ।
ହଁ ରୂପସା, ଏଥିରେ ପଲ୍ଲବୀର କି ମୋର କିଛି ବି ଦୋଷ ନାହିଁ। ଆଦର୍ଶ ତ ନିଜେ ଜିଦ୍ ଧରି ବସିଛି ଯେ ପଲ୍ଲବୀ ତା ସାଙ୍ଗରେ ଖାଇବ।
ପ୍ଲିଜ୍ ସାନମା, ଛାଡ଼ନ୍ତୁ ନା ଏସବୁ। ଆଦର୍ଶ, ପ୍ଲିଜ୍ ବାବା, ଟିକେ ବୁଝିବାକୁ ଚେଷ୍ଟା କର, ମୁଁ ପରେ ଖାଇଦେବି।
ନାଇଁ ପଲ୍ଲବୀ, ତମକୁ ମୋରି ସାଙ୍ଗରେ ଆଉ ମୋରି ଆଗରେ ଖାଇବାକୁ ପଡ଼ିବ। ତମେ ମନା କରିପାରିବନି, ଆମେ ଦି ଜଣ ମିଶିକି ଖାଇବା। ଆଉ ଯଦି ତମେ ନ ଖାଅ ତାହେଲେ ମୁଁ ବି ଖାଇବିନି।
ଏବେ ଯଦି ମୁଁ ମନା କରିଦେବି, ତାହେଲେ ଏ ପାଗଳ ଆଦର୍ଶ ପୁଣି ଏବେ ଖାଇବାକୁ ମନା କରିଦେବେ, ଆଉ ଖାଦ୍ୟ ନ ଖାଇଲେ ମେଡ଼ିସିନ ବି ଖାଇପାରିବେନି ଇଏ। ଯେମିତି ବି ହଉ ଆଦର୍ଶଙ୍କୁ ଖୁବ୍ ଶୀଘ୍ର ଭଲ ହେବା ନିହାତି ଦରକାର, କାରଣ ତାଙ୍କୁ ଭଲ କରିବା ବଦଳରେ ମୁଁ ପଲ୍ଲବୀ ଉପରେ ସର୍ତ୍ତ ଲାଗୁ କରିଛି। ଯଦି ଆଦର୍ଶ ଭଲ ନ ହେବେ, ପଲ୍ଲବୀ ସର୍ତ୍ତ ମାନିବନି କି ଏ ଦୁଇ ଜଣଙ୍କୁ ଟର୍ଚର କରି ଏମାନଙ୍କ ଉପରେ ମୁଁ ଆଉ ରାଗ ସୁଝେଇ ପାରିବିନି।
କ'ଣ ଭାବୁଛୁ ରୂପସା, ଆମେ ଦି ଜଣ ପଲ୍ଲବୀକୁ ଆଦର୍ଶକୁ ଖାଇବା ଖୁଆଇ ଦେବୁ ତ? ଦେଖ ରୂପସା, ତୁ ଯାହା କହିବୁ ଆମେ ତୋ କଥା ମାନିବୁ। ତୁ ଯଦି ନାଇଁ କହିବୁ ତାହେଲେ
ଠିକ୍ ଅଛି, କିନ୍ତୁ ଆଦର୍ଶ, ତମର ଏ ଜିଦ୍ ସବୁଦିନ ଚଳିବନି।
ଗୋଟିଏ ନଦୀର ଦୁଇଟି କୂଳ, ସ୍ନେହ ସାରଧାର ଦୁଇଟି କୂଳ, ଏପଟେ ମମତା ତୋଳିଛି ଘର, ସେପଟେ ଟାଣୁଛି ମାୟାର ଡୋର। ଜଣେ ଜନ୍ମ ଦେଲା, ଜଣେ ତ ପାଳିଲା, ଜଣେ ମାଟି ହେଲେ, ଜଣେ ମୁକୁତା। ମାୟା ଓ ମମତା, ମାୟା ଓ ମମତା।
ହଁ ରୂପସା, କହ।
ତମେ ଏତେବେଳେ ଯାଇ କ'ଣ କରୁଥିଲ ମାମା? ହଁ, ଫୋନ୍ କେତେବେଳୁ ରିଙ୍ଗ ହଉଛି, କିନ୍ତୁ ତମେ ଏତେବେଳେ ଯାଇ କଲ୍ କାହିଁ ରିସିଭ୍ କରୁନଥିଲ? ଛାଡ଼, ଏବେ ମୁଁ ଯାହା କହୁଛି ସେଇଟା ଶୁଣ। ତମେ ଏଠି ଯୋଉ ମନ୍ତ୍ର ଫୁଙ୍କି ଦେଇ ଯାଇଥିଲ, and for your kind information, ସେ ମନ୍ତ୍ର ଏବେ ଏଠି ଆଉ କାମ କରୁନି। ସର୍ତ୍ତ ଶୁଣେଇବାର ଆଜି ପ୍ରଥମ ଦିନ ମାମା, ହେଲେ ତାପରେ ବି ଆଦର୍ଶ ପଲ୍ଲବୀକି ଛାଡ଼ିବାର ନାଁ ନେଉନାହାନ୍ତି। ମାମା, ମତେ ଲାଗୁନି ଏମାନଙ୍କୁ ମିଠା ମିଠା କଥା କହି ବଶ କରିବାକୁ ଚେଷ୍ଟା କଲେ ଏମାନେ ସହଜରେ ମାନିବେ। ମତେ ଲାଗିଲେଣି ହଣ୍ଟର ଦରକାର ଏମାନଙ୍କୁ, ଜୋର ଜବରଦସ୍ତି ଶାସନ କରିବାକୁ ପଡ଼ିବ ଏମାନଙ୍କୁ, ତାହେଲେ ଯାଇ ଏମାନେ ଠିକ ବାଟକୁ ଆସିବେ।
ଚିଲ୍ ରୂପସା, ଚିଲ୍। ଏମିତି ହାଇପର ହେଲେ ହବନି। ଗୋଟେ ଦିନରେ ସବୁ କିଛି ଓଲଟ ପାଲଟ କରି ପକେଇବୁନି ତୁ।
କିନ୍ତୁ ମାମା।
ରୂପସା, ଏଇଟା ଗୋଟେ ଲମ୍ବା ଲଢ଼େଇ, ଆଉ ଏ ଲଢ଼େଇ ଜିତିବାକୁ ହେଲେ ଏଥିରେ ଧୈର୍ଯ୍ୟ ଦରକାର। ପଲ୍ଲବୀକୁ ଇମୋସନାଲ ବ୍ଲାକମେଲ କରିବା ଜାରି ରଖ। ତାକୁ କହ, ଆଦର୍ଶ ପାଖରୁ ସେ ଯଦି ଦୂରେଇ ନ ରହିଲା, ସେମାନଙ୍କ ପ୍ରପର୍ଟି ତାଙ୍କୁ ଆଉ କେବେ ବି ମିଳିବନି। ବାର ବାର ପଲ୍ଲବୀକୁ ତା ପ୍ରମିସ୍ ମନେ ପକେଇ ତା ଇଗୋ ହର୍ଟ କରିବାକୁ ଚେଷ୍ଟା କର ରୂପସା, ଆଉ ଦେଖିବୁ ଏ ମନ୍ତ୍ର ନିଶ୍ଚୟ କାମ କରିବ। କାରଣ ପଲ୍ଲବୀକୁ ତା ନିଜ ପାଇଁ ଚିନ୍ତା ନାହିଁ, କିନ୍ତୁ ଆଦର୍ଶ ଆଉ ସେ ପରିବାର ପାଇଁ ତାର ଯଥେଷ୍ଟ ଚିନ୍ତା ଅଛି।
ମମତା, ମତେ କାହିଁକି ବହୁତ ନିଦ ନିଦ ଲାଗୁଛି।
ମାମା, ସାନମା, ଆପଣ ଦି ଜଣ ଯାଆନ୍ତୁ ଶୋଇବେ। ଆଦର୍ଶ ଏବେ କୋଉ କୋଉ ମେଡିସିନ ଖାଇବେ ମତେ ଖାଲି କହିଦିଅନ୍ତୁ, ମୁଁ ତାଙ୍କୁ ଖୁଆଇଦେବି।
ହଁ ମା, ତମେ ଯାଅ, ପଲ୍ଲବୀ ମୋତେ ମେଡିସିନ ଖୁଆଇଦେବେ।
ଠିକ ଅଛି।
ପଲ୍ଲବୀ, ତୁ ଏଠିକି ତୋ ଲଗେଜ ନେବା ପାଇଁ ଆସିଥିଲୁ ତ ଅଯଥାରେ କାହିଁକି ଏତେ ସମୟ ଲମ୍ବେଇ ଚାଲିଛୁ? ତୋର ଏ ମେଡିସିନ ବିଷୟରେ ଏତେ କଥା ବୁଝିବା କ'ଣ ଦରକାର?
ନାହିଁ ରୂପସା, ମାନେ
ମୁଁ ତତେ ଆରମ୍ଭରୁ କହିସାରିଛି ପଲ୍ଲବୀ, ତୁ ଏ ରୁମକୁ କେବେ ବି ଆସିବୁନି। ତେଣୁ ଏସବୁ କଥାରେ ତ ଅଯଥାରେ ମୁଣ୍ଡ ଖେଳେଇବା ଅପେକ୍ଷା ତୋ ଲଗେଜ ତ ବାହାରେ ଏଠୁ। ମେଡିସିନ ମୁଁ ଆଦର୍ଶକୁ ଦେଇଦେବି ଆଣ୍ଟି, ଆପଣ ବ୍ୟସ୍ତ ହୁଅନ୍ତୁନି। ଆପଣ ଆରାମସେ ଯାଆନ୍ତୁ ଶୋଇବେ। ଦିଅନ୍ତୁ।
ରୁହ, ମୋ ମେଡିସିନ ପାଇଁ ତମର ଆଦୌ ଚିନ୍ତା କରିବା ଦରକାର ନାହିଁ। ରୂପସା, ମୋ ମେଡିସିନ ମୁଁ ନିଜେ ପ୍ରେସକ୍ରିପସନ ଦେଖି ଖାଇପାରିବି, ତମର ସେଥିପାଇଁ ଆଦୌ ଚିନ୍ତା କରିବା ଦରକାର ନାହିଁ, ବୁଝିଗଲା?
ତମେ ଠିକ୍ କହିଛ ଆଦର୍ଶ। ଆକ୍ଚୁଆଲି ଆଣ୍ଟି ଆଉ ପଲ୍ଲବୀ ସାମ୍ନାରେ ମୁଁ ପ୍ରମିସ୍ କରିଥିଲି ମୁଁ ତମକୁ ସମ୍ପୂର୍ଣ୍ଣ ଭଲ କରିଦେବି, ସେଥିପାଇଁ ମୁଁ ପ୍ରମିସ୍ ରଖିବା ପାଇଁ ଏସବୁ କରୁଛି। କିନ୍ତୁ ପଲ୍ଲବୀ ତା ପ୍ରମିସ୍ ବାର ବାର ଭୁଲି ଚାଲିଛି ନା କ'ଣ ପଲ୍ଲବୀ?
ରୂପସା ଠିକ୍ କହିଛି ଆଦର୍ଶ, ତା ସାଇଡ଼ରୁ ସେ ତା ପ୍ରମିସ୍ ପୁରା କରିଚାଲିଛି। ଏବେ ମୋତେ ମୋ ପ୍ରମିସ୍ ପୁରା କରିବାକୁ ପଡ଼ିବ।
ଇଏ କ'ଣ ପଲ୍ଲବୀ, ଗୋଟେ ଚାକରାଣୀ ପୁଣି ଏତେ ଦାମୀ ଦାମୀ ଶାଢ଼ୀ ପିନ୍ଧିବ? ନା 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 ନା, କେବେ ସୁନ୍ଦର ଲାଗିବନି।
କିନ୍ତୁ ଏସବୁ ତ ମୋ ଶାଢ଼ୀ।
କିଏ କହିଲା ଏସବୁ ଶାଢ଼ୀ ତୋର? ଇଏ ସବୁ ମହାପାତ୍ର ଖାନଦାନର ବୋହୂର ଶାଢ଼ୀ।
ମହାପାତ୍ର ଖାନଦାନ ପ୍ରପର୍ଟି ଇଏ। And for your kind information, ତୁ ଏଇ ମହାପାତ୍ର ଖାନଦାନର ବୋହୂ ନୁହଁ, ତୁ ଗୋଟେ ଚାକରାଣୀ, କାମବାଲି ତୁ। ତେଣୁ ଏସବୁ ଦାମୀ ଦାମୀ ଶାଢ଼ୀ ତୁ ଏଠି ଛାଡ଼ି ଦେଇଯା, ଆଉ ଯାହା ସବୁ ସିମ୍ପଲ୍ ଶାଢ଼ୀ ଅଛି ତାକୁ ନେଇଯା। ବାକି କିଛିଟା ମୁଁ ତୋ ପାଇଁ କିଣିଦେବି। ଏ ଶାଢ଼ୀ ନୁହଁ, ଏଇଟା ନେ। ନେ, ଏସବୁ ତଥାପି ଦାମୀ ଲାଗୁଛି, ହେଲେ କିଛି ଦିନ ଚଳେଇ ନେ।
What the hell is going on, Rupsa? Pallavi ମୋ ୱାଇଫ୍, ଆଉ ତାଙ୍କୁ ସେ ସବୁ ଶାଢ଼ୀ ମୁଁ ଗିଫ୍ଟ ଦେଇଛି। ପଲ୍ଲବୀ କ'ଣ ପିନ୍ଧିବେ କ'ଣ ନ ପିନ୍ଧିବେ ସେ କଥା ତମେ ଡିସାଇଡ୍ କରିବା ପାଇଁ କିଏ? ଆଁ, କିଏ ତମେ?
ଆଦର୍ଶ, ପ୍ଲିଜ।
ନାଇଁ ପଲ୍ଲବୀ, ରୂପସା ବହୁତ ହେଇଗଲା, ବହୁତ ହେଇଗଲା ସବୁ। I said get out from my room. ତମକୁ କ'ଣ କହିଲି ଶୁଭିଲାନି କି? ଶୁଭିଲାନି ତମକୁ? ବାହାର ମୋ ରୁମ୍ରୁ, ବାହାର। I say get out. ମୁଁ ତମକୁ କହିଲି ନା, ଚାଲି ଯାଅ ମୋ ରୁମ୍ରୁ। ଭଲରେ କହୁଛି, ମୋ ରୁମ୍ରୁ ଚାଲି ଯାଅ।
ଆଦର୍ଶ, Adarsh, Adarsh, ମୁଁ ଶାନ୍ତ ହେଇଯିବ ବାବାଟା।
I said get out, get out. ତମକୁ କହିଲି କ'ଣ ଶୁଭିଲାନି କି? ଶୁଭୁନି କି କ'ଣ କହୁଛି?
ଆପଣମାନଙ୍କୁ ଏସବୁ ମଜା ଲାଗୁଛି? ପଲ୍ଲବୀ, ମୁଁ ଭଲ ହେବାକୁ ଚେଷ୍ଟା କରୁଛି, ତା ରେଜଲ୍ଟ କ'ଣ ଏଇଆ? ମୁଁ ବୁଝିପାରୁନି ଆପଣମାନେ ସବୁ କ'ଣ ଚାହୁଁଛନ୍ତି? ଦେବାଳିଆ ହୁଅନ୍ତୁ, ରାସ୍ତା କଡ଼କୁ ଚାଲିଯାଆନ୍ତୁ, ଆଦର୍ଶ ଆଉ ଆନନ୍ଦ ଅଙ୍କଲ ଜେଲ୍ ଯାଆନ୍ତୁ, ଏଇଆ ଚାହୁଁଛନ୍ତି ଆପଣମାନେ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।